ଭୁଶୁଡୁଛି ବିରୋଧୀ କ୍ୟାମ୍ପ, ପାୱାର ବଢ଼ାଉଛି ବିଜେଡି। ବିଜେଡି ମୁହାଁ ହେଉଛନ୍ତି ବିରୋଧୀ ଗୋଷ୍ଠୀ। ଆଗକୁ ଆସୁଛି ପୌର ନିର୍ବାଚନ, ତା ପୂର୍ବରୁ ଆହୁରି ସଶକ୍ତ ହେବାରେ ଲାଗିଛି ବିଜୁ ଜନତା ଦଳ। ବିରୋଧୀ ପାର୍ଟିର ବିଭିନ୍ନ ପଦପଦବୀରେ ଥିବା ଆଗଧାଡ଼ିର ନେତା ଏବେ ସାମିଲ ହେଉଛନ୍ତି ଶାସକ ଦଳରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଓ ସୁଶାସନ ସମେତ ଜନହିତକର ଯୋଜନାରେ ଆକୃଷ୍ଟ ହୋଇ ଦଳରେ ସାମିଲ ହେଉଛନ୍ତି ବିରୋଧୀ ହେଭିୱେଟ୍, ଯାହା ଦଳକୁ ଆହୁରି ସୁଦୃଢ଼ ଓ ସଶକ୍ତ କରିବ ବୋଲି କହିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆଜି ଯେଉଁ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଏବଂ ଓଡ଼ିଶାବାସୀଙ୍କର ଆମ ଉପରେ ଅଜାଡ଼ିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅହେତୁକ ଆଶୀର୍ବାଦ ଏବଂ ଶ୍ରଦ୍ଧା ଏବଂ ଭୋଟ ମାଧ୍ୟମରେ ଦେଇଛନ୍ତି, ମୁଁ ଆଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଦ ତଳେ ଶତକୋଟି ନମନ କରୁଛି।
ଆଜି ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ଅକ୍ଷୟ କୁମାର ସାମନ୍ତଙ୍କ ସମେତ ବିଜେଡିରେ ସାମିଲ ହୋଇଥିଲେ ତାଙ୍କ ସମର୍ଥକଙ୍କ ସମେତ ବହୁ କଂଗ୍ରେସ ଓ ବିଜେପି କର୍ମୀ। ବିଜେଡିରେ ସାମିଲ ହୋଇଥିବା ସମସ୍ତ ବିରୋଧୀ ନେତାଙ୍କୁ ଦଳକୁ ସ୍ୱାଗତ କରିବା ସହ ଦଳରେ ସମ୍ମାନ ଓ ଭଲ ପାଇବା ଅକ୍ଷୁଣ୍ଣ ରହିବ ବୋଲି କହିଥିଲେ ବିଜେଡି ସାଂଗଠନିକ ସମ୍ପାଦକ।
କହିବା ବାହୁଲ୍ୟ, ଏ ନିର୍ବାଚନ ପୂର୍ବରୁ କେତେ ମିଶ୍ରଣ ହେଇଛି ଆପଣମାନେ ଦେଖିଛନ୍ତି। ଆଜି ବି ସେ ମିଶ୍ରଣର ଆଉ ଗୋଟେ ପ୍ରତିଫଳନ। ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ ବୋଲି ମୁଁ ବାରମ୍ବାର କହିଥିଲି, ଏଇଟା ସୋସିଆଲ ମୁଭମେଣ୍ଟ। ଆଜି ଯେଉଁ ଆଶୀର୍ବାଦ ମିଳିଛି ସାରା ଓଡ଼ିଶାରୁ, ଆପଣ ସେଥିରୁ ବିଶ୍ୱାସ ବିଲିଭ୍ କରିପାରୁଥିବେ ଯେ ପ୍ରକୃତିରେ ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ, ସୋସିଆଲ ମୁଭମେଣ୍ଟ। ପୁଣି ଯେତେବେଳେ ଅର୍ବାନ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଅନୁଗୁଳର ଏକ୍ସ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଯେଉଁମାନଙ୍କ ମିଶ୍ରଣ ପାଇଁ ଆସିଥିଲେ ଏବଂ ସମସ୍ତେ ନେତୃମଣ୍ଡଳୀ ତାକୁ ଆପ୍ରୋଚ୍ କରିଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇଥିଲି। ଏମ୍ପି ମଧ୍ୟ ତାକୁ ରେକମେଣ୍ଡ କରିଥିଲେ, ସମସ୍ତେ ରେକମେଣ୍ଡ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଯିଏ ବିଜୁ ଜନତା ଦଳରେ ଲୋକଙ୍କ ସେବା କରିବାକୁ ଚାହିଁବ ଏବଂ ଲୋକ ଯାହାକୁ ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳ ତାକୁ ସାଧାରଣ ଆକ୍ସେପ୍ଟ କରିବ। ସେ ନିର୍ଦ୍ଦେଶ ତାଙ୍କ ନିର୍ଦ୍ଦେଶ ମାଧ୍ୟମରେ ଏବଂ ଅନୁମୋଦନ କ୍ରମେ ଆଜି ଅକ୍ଷୟ କୁମାର ସାମନ୍ତ ଏବଂ ସୁକାନ୍ତି ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ ଏମିତି ସମସ୍ତେ ଆଜି ଯୋଗଦାନ କରିଛନ୍ତି। ତାଙ୍କ ସହିତ ଶତାଧିକ କର୍ମୀ, ଆଗଧାଡ଼ି କର୍ମୀ ଏବଂ ଯେଉଁମାନଙ୍କର ଲୋକ ସମର୍ଥନ ଅଛି ଏବଂ ସେମାନେ ଆଜି ମିଶିଛନ୍ତି ଦଳରେ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସ୍ୱାଗତ।
ସେହିପରି ଅନୁଗୁଳର ବିକାଶ ପାଇଁ ବିଜେଡି ହିଁ ବିକଳ୍ପ ବୋଲି କହିଥିଲେ ଦଳରେ ନୂତନ ଭାବେ ସାମିଲ ହୋଇଥିବା କଂଗ୍ରେସ ନେତା ତଥା ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ।
ଶୁଭ ଦିନରେ ଆମେ ବିଜେଡି କାର୍ଯ୍ୟକ୍ରମ ପାଇଁ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଗରିବ ଲୋକମାନଙ୍କର ସାଥୀ, ଓଡ଼ିଶାରେ ଗରିବ ହଟାଅ, ଜଣେ ଖାଇବାକୁ ପାଉନି ଖାଇବାକୁ ଦିଆଯାଉ, ସ୍ୱାସ୍ଥ୍ୟ ପାଇଁ ତାଙ୍କର ଚିନ୍ତା, ପାଣି ପିଇବା ପାଇଁ ଚିନ୍ତା, ଯୋଉଟା ଭାଇଆ ପୂର୍ବରୁ କହୁଥିଲେ, ସେ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଭାବିବେନି, ସେ ଏକ ସାମାଜିକ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ। ତେଣୁ ଆଜି ବିଜେଡିର ଯୋଉ କାର୍ଯ୍ୟକ୍ରମ ହଉଛି, ବିଗତ ଆଜି 24 ବର୍ଷ ହେଲା ଆମେ ଯୋଉ ଦେଖିପାରୁଛୁ, ଆମେ ଜାଣିପାରୁଛୁ, ଆମେ ମଧ୍ୟ କଂଗ୍ରେସରେ ଆଜିକି 23 ବର୍ଷ ହେଲା ଅନୁଗୁଳ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଆନୁଷ୍ଠାନିକ ଭାବରେ ଚେୟାରମ୍ୟାନ ହିସାବରେ ରହିପାରିଥିଲୁ। କିନ୍ତୁ ଆଜି ମୁଁ ଅନୁଭବ କଲି, ଯଦି ଅନୁଗୁଳବାସୀଙ୍କର ଉନ୍ନତି ହେବ, ଅନୁଗୁଳର କୌଣସି ପ୍ରକାର ଉନ୍ନତି ହେବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯିବ, ତାହେଲେ ଆମେ ବିଜେଡି ପାର୍ଟିରେ, ବିଜୁ ଜନତା ଦଳରେ ନିଶ୍ଚିତ ଭାବରେ ସାମିଲ ହେବା ଆବଶ୍ୟକ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ତାର ଉତ୍ତମ ପ୍ରଦର୍ଶନ ଦେଖାଇଥିବା ବେଳେ ଏବେ ପୌର ପାଇଁ ମଧ୍ୟ ଅଣ୍ଟା ଭିଡ଼ିଲାଣି ଦଳ। ଏହାରି ଭିତରେ ବିରୋଧୀଙ୍କ ବିଜେଡିରେ ଯୋଗଦାନ ଶାସକ ଦଳ ପାଇଁ ଆହୁରି ପ୍ଲସ୍ ପଏଣ୍ଟ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।